शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथं। शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं।
ହିଁ ଅଛି। ତେଣୁ ସର୍ପାମଣି କରିବା ପରେ ୟା ପରେ କ'ଣ କରିବେ? ବନ୍ଦାପନା, କର୍ପୂର ବତୀ ବନ୍ଦାପନା ହେବ। ଏ ସମସ୍ତ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଫିଟିବ, ଦକ୍ଷିଣ ଘରକୁ ମଦନ ମୋହନ ତାଙ୍କର ବିଜୟ କରିଥାନ୍ତି। ଇଏ ହେଉଛି ଶ୍ରୀମନ୍ଦିରରେ ବନ୍ଦାପନା, ନକ୍ଷତ୍ର ବନ୍ଦାପନା ଯେଉଁ କୁହାଯାଏ, ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହୋଇନଥାଏ। ଅନବସର ରଥଯାତ୍ରା କୁହନ୍ତୁ, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ତେଣୁ ମହାପ୍ରଭୁଙ୍କର ଏ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ବନ୍ଦାପନା। ଆମେ ଜାଣୁଥିଲେ ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଇଏ ମା ବାଟମଙ୍ଗଳାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଅପୂର୍ବ ଦିବ୍ୟ ଦର୍ଶନ ଆମେ କରୁଛେ, ଯେଉଁ ଦର୍ଶନରେ ହିଁ ଆମର ସମସ୍ତ ସିଦ୍ଧିତ୍ୱ ପାଇଥାଉ, ସମସ୍ତ ଶୁଭତ୍ୱ ପାଇଥାଉ, ସମସ୍ତ ମଙ୍ଗଳତ୍ୱ ପ୍ରାପ୍ତି ହେଇଥାଉ। ଯିଏ ଟିକେ ସକାଳୁ ସକାଳୁ କୋଉଠିକି ଯାଆନ୍ତି ଯାତ୍ରା କରିବାକୁ, ଶ୍ରୀକ୍ଷେତ୍ର ଛାଡ଼ିବେ, ଅଠରନଳା ପାରି ହେବେ। ଅଠରନଳା ଯେତେବେଳେ ପହଞ୍ଚି ଯାଆନ୍ତି, ଶ୍ରୀକ୍ଷେତ୍ରବାସୀ ହୁଅନ୍ତୁ ବା ଶ୍ରୀକ୍ଷେତ୍ର ଛାଡ଼ିକି ଯେଉଁମାନେ ହୁଅନ୍ତୁ, ଅଠରନଳାରେ ଟିକେ ପ୍ରଭୁ ନୀଳଚକ୍ରଙ୍କୁ, ପ୍ରଭୁଙ୍କର ନୀଳଚକ୍ର ଟିକେ ଚାହିଁ ଦେଇକି ଦର୍ଶନ କରିବେ। ଯିଏ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି କୁହନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରକୁ ଆଣିଥିଲେ, ଦର୍ଶନ ଦେଲେ, ଭଲରେ ଭଲରେ ଆମର ଯାତ୍ରା ହେଇଛି, ଆମେ ଆମର ବାସଗୃହକୁ ଯାଉଛୁ, ପୁଣି ଥରେ ଆପଣଙ୍କର କରୁଣା, ପୁଣି ଥରେ ଆପଣଙ୍କର ଡୋରି ଲାଗିବ କହିଦେଇକି ଯାଇଥାନ୍ତି। ଏବଂ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଯାଆନ୍ତି, ନୀଳଚକ୍ରକୁ ଚାହିଁ କହିଥାନ୍ତି, ପ୍ରଭୁ ଯାଉଛି କର୍ମରେ, ଭଲ ମନ୍ଦ ଆପଣଙ୍କୁ ଲାଗିଲା। ନୀଳଚକ୍ର ଦର୍ଶନ କରି ଯେତେବେଳେ ତାଙ୍କର ରାଜପଥ ଦେଇ ଆସନ୍ତି, ବାଟରେ ବାଟ ମଙ୍ଗଳାଙ୍କୁ ସେ ଦର୍ଶନ କରନ୍ତି। ଏଇ ମାଙ୍କୁ ଶ୍ରୀକ୍ଷେତ୍ରକୁ ଛାଡ଼ିଲେ ମାଙ୍କର ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ ମାଙ୍କର ଦର୍ଶନ କରନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଆସିଲେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ବିଘ୍ନ ନାଶ ହେଇ ଦର୍ଶନ ଆଦିରୁ କେହି ବଞ୍ଚିତ ହୁଅନ୍ତି ନାହିଁ। ସୁଦର୍ଶନ ପ୍ରାପ୍ତ ହେଇ ସମସ୍ତ ରହଣି, ସମସ୍ତ ବୁଲିବା ସୁଚାରୁ ରୂପେ ନିର୍ବିଘ୍ନ ସହିତ ମାଙ୍କର ଆଶୀର୍ବାଦରୁ ହେଇଯାଇଥାଏ। ଏବଂ ଯେତେବେଳେ ଫେରନ୍ତି ମାଙ୍କୁ କହିଦେଇକି ଯାଆନ୍ତି, ମା ତୋରି କରୁଣା, ତୋରି ଦୟା, ତୋରି ଆଶୀର୍ବାଦରୁ ପ୍ରଭୁଙ୍କର ଭଲ ଦର୍ଶନ ହେଲା, ଭଲ ମହାପ୍ରସାଦ ଭୋଜନ କଲୁ, ସପରିବାର ଆନନ୍ଦ ନେଇ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରୁ ଯାଉଛୁ ମା, ଏସବୁ ଶ୍ରୀକ୍ଷେତ୍ରର ଆନନ୍ଦ ପ୍ରାପ୍ତି ତୋରି ଦୟାରୁ ମା। ପୁଣି ଥରେ ପ୍ରଣାମ କରି ତାଙ୍କର ସ୍ୱବାସ ଗୃହକୁ ବା ସ୍ୱ ସ୍ୱ ସ୍ଥାନକୁ ସେ ଯାତ୍ରା କରିଥାନ୍ତି। ତେଣୁ ମା ରହିଛି ମଝିରେ ବାଟରେ, ମା ରହିଛନ୍ତି ବାଟରେ। ଆସିବା ଲୋକ ଜଣେଇବ, ଗଲା ଲୋକ ବି ଜଣେଇବ। ଯିଏ ଆସେ ପ୍ରଭୁକୁ ଦର୍ଶନ କରିବାକୁ, ପ୍ରଭୁଙ୍କୁ ମାଙ୍କୁ ଜଣେଇକି ଆସେ। ପ୍ରଭୁଙ୍କର ଦର୍ଶନ ପାଇଗଲା ପରେ ସେ ମାଙ୍କୁ ଜଣେଇକି ଯାଏ, ମା ଏଭଳି ଦୟା, ଏଭଳି କରୁଣା ଟିକେ ରଖିଥିବୁ, ଯେତେବେଳେ ବି ଶ୍ରୀକ୍ଷେତ୍ର ଆସିବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏ କୃପା ଟିକିଏ ପ୍ରଦାନ କରୁଥିବୁ। ଆଜି ଯେମିତି ଭଲରେ ଭଲରେ ମୋର ସବୁ ଦର୍ଶନ ବ୍ୟବସ୍ଥା ହେଲା, ସେ କରୁଣା ମୋତେ ଟିକେ କରିଥିବୁ। ପ୍ରାର୍ଥନା କରିକି ଯାଆନ୍ତି, ପ୍ରାର୍ଥନା ଜଣେଇ ଦେଇକି ଯାଆନ୍ତି। କାହିଁକି ଜଣେଇବା ଆବଶ୍ୟକ ନା? ଗଲାବେଳେ ଜଣେଇଥିଲେ, ଫେରିଲା ବେଳେ ଜଣେଇବେ। ଜଣେଇବା ଦ୍ୱାରା, କହିବା ଦ୍ୱାରା ଭଗବତୀଙ୍କ ସହିତ ସମ୍ପର୍କ ରହିଥାଏ। ସମ୍ପର୍କ ଆଗ ଯୋଗ ଈଶ୍ୱରଙ୍କ ସହିତ। ଈଶ୍ୱରଙ୍କର ଚିନ୍ତନ କାହିଁ କରାଯାଏ? ଈଶ୍ୱରଙ୍କର ଭଜନ କାହିଁ କରାଯାଏ ନା ତାଙ୍କ ନାମ ସଦାବେଳେ ତୁଣ୍ଡରେ ଥିଲେ, ଭଗବତୀଙ୍କର ସମ୍ମୁଖ ଭଗବତୀଙ୍କର ଚିନ୍ତା ସବୁବେଳେ କରୁଥିଲେ, ଭଗବତୀ ତାର ପଣତ କାନିଟିଏ ଆମ ପାଇଁ ରଖିଥାଏ, ତାର ଘଣ୍ଟଟିକୁ ଆମ ମୁଣ୍ଡ ଉପରେ ରଖିଥାଏ, ତାର ଅଭୟ ହସ୍ତଟିକି ଆମ ମସ୍ତକ ଉପରେ ରଖିଥାଏ, ତାର କୃପା ଆଖିଟିକି ଆମ ଉପରେ ସେ ରଖିଥାଏ। ନାଇଁ, ମା ଚାହିଁ ରହେନି ତାର ସନ୍ତାନମାନଙ୍କୁ। ଆମେ ବାହାରକୁ ଯାଉଛେ, ଯେତେ ରାତି ହଉ କେହି ଚିନ୍ତା ନ କରନ୍ତୁ, ମାଟିଏ ଚିନ୍ତା କରିଥିବ ମୋ ପୁଅ ଯାଇଛି।
ତ ଶୟନ ଯେଉଁଠି ମହାପ୍ରଭୁ ଅଛନ୍ତି ସେ ସ୍ଥାନରେ ଦେଖିବେ ଗୋଟିଏ ଠଣାରେ କୁତାମଚଣ୍ଡୀ ରୂପରେ ପୂଜା କରାଯାଉଛି, ଆଉ ସେଠି ଫୁଲ ତାଙ୍କୁ ଅର୍ପଣ କରାଯାଉଛି କୁତାମଚଣ୍ଡୀ। ତେଣୁ ମହାପ୍ରଭୁ ଏମିତି ସମସ୍ତଙ୍କୁ, କାହାରିକୁ ମହାପ୍ରଭୁ ନ୍ୟୁନ କରିନାହାନ୍ତି। ଚାରିଖାନି ଜୀବକୁ ମହାପ୍ରଭୁ କେମିତି ପାଳନ କରୁଛନ୍ତି ୟାର ନିଛକ ଉଦାହରଣ। ତେଣୁ ଆମେ ଚାହିଁଲେ ମହାପ୍ରଭୁଙ୍କ ଠାରୁ ଶ୍ରେଷ୍ଠ ଜୀବ
ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ।
ଜୀବନ